ରୋଗୀ ଆସିଥିଲେ କହିବାକୁ, ସାର୍ ଛାତି କାଟୁଛି। ଫାର୍ମାସିଷ୍ଟ ଛାତି କଟା ଔଷଧ ନ ଦେଇ ଦେଇଦେଲେ ଇଞ୍ଜେକ୍ସନ। ଅସୁସ୍ଥ ରୋଗୀ ଜାଣିଲେ ଇଞ୍ଜେକ୍ସନଟା କୁକୁର କାମୁଡ଼ାର। ତା ପରଠୁ ମୁଣ୍ଡ ବୁଲାଉଛି, ଦେହ କ'ଣ ହୋଇଯାଉଛି, ଅବସ୍ଥା ଖରାପ।
ତା ପୂର୍ବରୁ ସାର୍ ଇଞ୍ଜେକ୍ସନ୍, ଯେଉଁ କୁକୁର କାମୁଡ଼ା ଇଞ୍ଜେକ୍ସନ୍, ସେଇଠି ବସିଥିଲେ ସେ ଜଣେ, ସେ ମୁଁ ଭାବିଲି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ସେ କୁକୁର ନା, ଶୁଣନ୍ତୁ, କୁକୁର କାମୁଡ଼ା ସିଏ ବା କହୁନାହାନ୍ତି।
ହଁ, ଡକ୍ଟର ତାକୁ ଦେଇଦେଲେ।
ମୁଁ କହିଲି କୁକୁର କାମୁଡ଼ା ନେବେ, ସେ ଇଞ୍ଜେକ୍ସନ୍ ହାତ ଦେଖାଉଥିଲେ।
ସିଏ କେମିତି ଜାଣିଲେ ତାଙ୍କ ଛାତି ବିନ୍ଧୁଛି, ପେନ୍ ହେଉଛି?
ଆଉ ମୁଁ କେମିତି ଜାଣିବି ସେଠି ତାର ମୁଁ ଶୁଣନ୍ତୁ ଟିଟି
ଆପଣ ଜାଣିନାହାନ୍ତି ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଦେବେ, ତାହେଲେ ଦେଇଛନ୍ତି ଆପଣ?
ମୁଁ ଆଉ କଣ ଜାଣିଛି ଏଇଟା ଛାତି ପେନ୍, କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି। ଦୁଇଟା ହାତରେ ଦେଲା ପରେ ସେ ପିଲାଟା କହିଲା, ମୋତେ ତ ସେ ଇଞ୍ଜେକ୍ସନ୍ ଦେବା କଥା, ତୁମେ କ'ଣ ତାକୁ ଦେଲ? କହିଲେ ହେ ସରି ସାର୍ କହୁଛନ୍ତି।
ହଁ, ତାଙ୍କର କ'ଣ ହେଇଥିଲା? ତମ ପାଖରେ ଯେଉଁ ପିଲା ବସିଥିଲା?
ସେ କୁକୁର କାମୁଡ଼ିଥିଲା।
ହଁ,
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହୁଛନ୍ତି ରୋଗୀ ଜଣକ? ତାଙ୍କ ଦେହ କ'ଣ ନା କ'ଣ ହୋଇଯାଉଛି, ମୁଣ୍ଡ ବୁଲାଉଛି, ଦେହ ହାତ ଥରୁଛି। ଏହାର ମୁଖ୍ୟ କାରଣ ହେଲା ଫାର୍ମାସିଷ୍ଟ ତାଙ୍କୁ ଦେଇ ଦେଇଛନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ। ଏହିଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ରୋଗୀକୁ ଛାତି ବିନ୍ଧା ଇଞ୍ଜେକ୍ସନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କରିଲୋପାଟଣା ଗାଁର ଅନନ୍ତ ଜେନା। ତାଙ୍କ ଛାତି ଯନ୍ତ୍ରଣା ହେବାରୁ ତାଙ୍କୁ ଅଣାଯାଇଥିଲା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତାପରେ ଭୁଲବଶତଃ ତାଙ୍କୁ ଫାର୍ମାସିଷ୍ଟ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ଲେଖିଲେ, କହିଲେ ଆ ଛାତି ବିନ୍ଧା ମେଡ଼ିସିନ ଗୋଟେ ଇଞ୍ଜେକ୍ସନ୍ ଦିଅ, ଛାତି ପେନ୍ ହେଉଛି। ଆଉ ମୁଁ କହିଲି ହଉ ସାର୍ ଦେଲେ। ମୁଁ ଆଉ କଣ ଜାଣିଛି ଏଇଟା ଛାତି ପେନ୍, କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି। ଦୁଇଟା ହାତରେ ଦେଲା ପରେ ସେ ପିଲାଟା କହିଲା, ମୋତେ ତ ସେ ଇଞ୍ଜେକ୍ସନ୍ ଦେବା କଥା, ତୁମେ କ'ଣ ତାକୁ ଦେଲ? କହିଲେ ହେ ସରି ସାର୍ କହୁଛନ୍ତି।
ହଁ, ତାଙ୍କର କ'ଣ ହେଇଥିଲା? ତମ ପାଖରେ ଯେଉଁ ପିଲା ବସିଥିଲା?
ସେ କୁକୁର କାମୁଡ଼ିଥିଲା।
ହଁ,
କାମୁଡ଼ିଥିଲା, ତାକୁ ସେ ଇଞ୍ଜେକ୍ସନ୍ଟା ଦେବା କଥା, ସେ ମୋତେ ଦେଇ ଦେଇଛନ୍ତି।
ସେ ଇଞ୍ଜେକ୍ସନ୍ ଦେଇଦେଲେ।
ହଁ, କହିଲେ କିଛି ହେବନି। ଘଣ୍ଟାଏ ପରେ ମୋ ଦେହ କ'ଣ ହେଇଗଲା।
ହଁ,
ତାପରେ ଫୋନ୍ କଲି ଆମ ଘର ଲୋକକୁ। ଆଉ ଘର ଲୋକ ଆସିଲା ପରେ କହିଛନ୍ତି ଭୁଲ ହେଇଯାଇଛି, ହାତ ଧରୁଛନ୍ତି।
ସେଟା ସେ ସାର୍ଙ୍କ ନାଁ ଜାଣିଛ?
ହଁ, ସାର୍ ଆଇଛନ୍ତି ମୋତେ ନେଇକିନା ସେଇଠି।
ସାର୍ କାହାନ୍ତି? ତା ନାଁ କ'ଣ? ନାଁ କ'ଣ ତାଙ୍କର?
ତାଙ୍କ ନାଁଟା ମୋର ମନେ ନାହିଁ। ସେ ସାର୍
ହଁ, ସାର୍ ବର୍ତ୍ତମାନ ସାର୍ ଆପଣଙ୍କୁ ନେଇକରି କୋଉଠି ଆଇଲେ?
କେନ୍ଦ୍ରାପଡ଼ା ଘର ଆଇଛନ୍ତି ବାଇକ୍ରେ।
ତେବେ ଅନନ୍ତକୁ କାହିଁକି ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ, ତାହା ଜାଣିବା ପାଇଁ ଆମେ ଫାର୍ମାସିଷ୍ଟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ଆମକୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ। ଫାର୍ମାସିଷ୍ଟ କହିଲେ, ମୁଁ ତୁରନ୍ତ ତାଙ୍କୁ ଟିଟି ଦେଇଦେଇଛି। ସେପଟେ କରିଲୋପାଟଣାର ଡାକ୍ତର ଭୁଲ ହୋଇଥିବା କଥା ସ୍ୱୀକାର କରିଛନ୍ତି।
ନାଇଁ ସାର୍, ସେଇଟା ARV ଇଞ୍ଜେକ୍ସନ୍ ସାର୍ ଦିଆଯାଏ। ARV ଇଞ୍ଜେକ୍ସନ୍ ଲୋକଙ୍କୁ ନା, ତା ପୂର୍ବରୁ ସେମାନଙ୍କୁ ARV ଇଞ୍ଜେକ୍ସନ୍ ଆସିଥିଲେ।
ଛାତି ବିନ୍ଧିଲେ ସେ
ମୁଁ କିଛି କରିନି ସାର୍।
ହଁ, ଡକ୍ଟର
ତା ପୂର୍ବରୁ ସାର୍ ଇଞ୍ଜେକ୍ସନ୍, ଯେଉଁ କୁକୁର କାମୁଡ଼ା ଇଞ୍ଜେକ୍ସନ୍, ସେଇଠି ବସିଥିଲେ ସେ ଜଣେ, ସେ ମୁଁ ଭାବିଲି କୁକୁର କାମୁଡ଼ା ଇଞ୍ଜେକ୍ସନ୍।
ସିଏ କେମିତି ଜାଣିଲେ ତାଙ୍କ ଛାତି ବିନ୍ଧୁଛି, ପେନ୍ ହେଉଛି?
ଆଉ ମୁଁ କେମିତି ଜାଣିବି ସେଠି ତାର ମୁଁ ଶୁଣନ୍ତୁ ଟିଟି ମୁଁ ଦେଇନାହିଁ, ଶୁଣନ୍ତୁ ଟିଟି ଶୁଣ, ଟିଟି ଇଞ୍ଜେକ୍ସନ୍ ଶୁଣ, ମୁଁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇନାହିଁ ସାର୍।
ଆପଣ ଜାଣିନାହାନ୍ତି ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଦେବେ, ତାହେଲେ ଦେଇଛନ୍ତି ଆପଣ ତ? ସାର୍, ଆପଣ ପ୍ରମାଣ ଆପଣ ଅଛି, ଆପଣ ଭିଡ଼ିଓ କହୁଛନ୍ତି, ଭିଡ଼ିଓରେ।
ହଁ, ଆକ୍ଚୁଆଲି ସେ କଣ ହେଇଛି ନା, ସିଏ ତାଙ୍କରି ପାଖରେ ଆଉ ଜଣେ ବସିଥିଲେ ସେ କୁକୁର କାମୁଡ଼ା ନବା ପାଇଁ।
ହଁ ହଁ ହଁ
ହଁ, ତ ସିଏ ଆକ୍ଚୁଆଲି ଆମର ସେ ଟିମ୍ ଆସିଥିଲେ ଜଣେ ସେ କେନ୍ଦ୍ରାପଡ଼ାରୁ ରିଭ୍ୟୁ ପାଇଁ।
ହଁ ହଁ,
ତ ସେ ସେଇ ଆକ୍ଚୁଆଲି ନର୍ଭସନେସ୍ ଏପଟେ ତାଙ୍କୁ ବୋଲେ ଏପଟେ ଦେଇ ଦେଇଛନ୍ତି ଆଉ।
ଦେଇଛନ୍ତି। କେମିତି କ'ଣ ଗୋଟେ ତା ଛାତି ବିନ୍ଧୁଛି, କୁକୁର କାମୁଡ଼ା,
ହଁ, ଏଇଟା ଟିକେ ଭୁଲ ତ ହେଇଯାଇଛି, ଆଉ କଣ କରିବା ଆଉ।
କ'ଣ ହବ ବର୍ତ୍ତମାନ? ସେ ବର୍ତ୍ତମାନ ତାର ଅବସ୍ଥା
ତାକୁ ସାଇଡ ଇଫେକ୍ଟ ତାର କିଛି ନାହିଁ, ହଜାର ହଜାର ଲୋକ ନଉଛନ୍ତି।
କ'ଣ?
ହଁ।
ଯେମିତି ଛାତି ବିନ୍ଧୁଛି, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆହବ?
ଆଜ୍ଞା।
ଛାତି ବିନ୍ଧୁଥିଲା, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଏ।
ହଁ, ସେଇଟା ଆକ୍ଚୁଆଲି ଭୁଲ ହେଇଯାଇଛି, ଆଉ ଆମେ ତ ମାନୁଛୁ।
ଏହାପରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଡାକ୍ତର। କେନ୍ଦ୍ରାପଡ଼ାରୁ କ୍ୟାମେରାମେନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।